କେନ୍ଦୁଝର ଜିଲ୍ଲା ବସନ୍ତପୁର ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକରେ ଅସହାୟ, ଦୁଃଖୀ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବୃହତ ହିତ ନିମନ୍ତେ ଏକ ମାନବ ସେବା ସଂଗଠନ ଗଠିତ ହୋଇଛି, ଯାହା ବାରରାଶି ବିକାଶ ମଞ୍ଚ ନାମରେ ନାମିତ ଅଟେ। ଏହି ସଂଗଠନ ବସନ୍ତପୁର ପଞ୍ଚାୟତର ବସନ୍ତପୁର ଗ୍ରାମର ଅସହାୟ ଗରିବ ଲୋକମାନଙ୍କ ସେବା ମନୋଭାବ ରଖି ଆଜି ଦିନ 12ଟା ସମୟରେ ବସନ୍ତପୁର ଗାଁରେ ଥିବା ବିଶେଶ୍ୱର ଶିବ ମନ୍ଦିରଠାରେ 150ଟି ଶୀତବସ୍ତ୍ର କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାରରାଶି ବିକାଶ ମଞ୍ଚର ସଭାପତି ପ୍ରହ୍ଲାଦ ଫଦୁକାର, ଉପସଭାପତି ରବୀନ୍ଦ୍ର ମହେଲ, ମାଧବାନନ୍ଦ ମହାନ୍ତ, ସହ ସମ୍ପାଦକ ପଦ୍ମମଧୁ ମହାନ୍ତ, ସନାତନ ମହାନ୍ତ, କୋଷାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ସହ କୋଷାଧ୍ୟକ୍ଷ ସୁଶାନ୍ତ କୁମାର ମହାନ୍ତ, ଉପଦେଷ୍ଟା ରାଖାଲ ନାୟକ, ନାଗେଶ୍ୱର ନାୟକ, ମିଡିଆ ସେଲ୍ ଅମିତି କୁମାର ମହାକୁର, ସୂର୍ଯ୍ୟମଣି ନାୟକଙ୍କୁ ଚୟନ କରାଯାଇଥିଲା। ବିକାଶ ମଞ୍ଚର ସମସ୍ତ ସଦସ୍ୟ ଓ ବୁଦ୍ଧିଜୀବୀମାନେ ରହି ଏହି କାର୍ଯ୍ୟକ୍ରମ ସଫଳ କରିଥିବାରୁ ଗ୍ରାମବାସୀମାନେ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ଏହି ସଂଗଠନ ଜନହିତରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ମଞ୍ଚ ପକ୍ଷରୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବାରାସୀ ବିକାଶ ମଞ୍ଚ ବସନ୍ତପୁର, ବସନ୍ତପୁର ଭାଇମାନଙ୍କୁ ନେଇକି ଗୋଟେ ଯୁବକ ସଂଘ ଭଳିଆ ହେଇଛି ବାରାସୀ ବିକାଶ ମଞ୍ଚ। ସେଇ ବିକାଶ ମଞ୍ଚ ଦ୍ୱାରା ଏଇଟା ପ୍ରଥମ କାର୍ଯ୍ୟକ୍ରମ ରହିଛି ଆମର ବସନ୍ତପୁରରେ। ତେଣୁକି ବସନ୍ତପୁର ଗ୍ରାମର ବାସିନ୍ଦାକୁ ନେଇକରି, ଗରିବ ଅସହାୟ ଲୋକଙ୍କୁ ନେଇକରି ସାହାଯ୍ୟ ଯେଉଁ ହେଇଛି, ତାର ଭଲ କି ମନ୍ଦ? ଭଲ ହେଇଛି ନା? ଆଚ୍ଛା। ଆଉ ଏଇ ଆମ ବାରାସୀ ବିକାଶ ମଞ୍ଚର ଭାଇମାନଙ୍କ ପାଇଁ ଯୋଉ ଦଉଛନ୍ତି ତାଙ୍କ ଝାଳବୁହା ଧନରୁ, ତାଙ୍କୁ କଣ ଆପଣ ଆଶୀର୍ବାଦ ଦେବେ ଆଉ କେମିତି ଦୀର୍ଘାୟୁ ହେବ ସଂଗଠନ, କେମିତି ଆଗକୁ ଭଲ ଚାଲିବ? ଭଲ ଚାଲିବ। କୋଉଠି ଘର, କୋଉଠି? ଆଚ୍ଛା, ଆଉ କମଳ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ନା କମଳ? ଏଇ ସଂଗଠନ ଏଟା କେହି କୌଣସି ପାଣ୍ଠିରୁ ଆସିନାହିଁ, ଦେଇନାହିଁ। ଏଟା ପିଲାମାନେ, ଯୁବକମାନେ ଏବେ ନିଷ୍ପତ୍ତି ନେଇଛନ୍ତି। କିଛି ପିଲାମାନଙ୍କୁ ନେଇକି ଆମେ ସଂଗଠନ ଗୋଟେ ହେଇଛି। ସଂଗଠନରୁ କିଛି କିଛି ଝାଳ ବୁହା ଧନରୁ ଟଙ୍କେ, 2 ଟଙ୍କା, 5 ଟଙ୍କା, କିଏ 50, କିଏ ହଜାର ହଜାର ବି ଦେଇଛନ୍ତି। ଆଉ ସେଇ ପଇସାରେ ଏଇ ସବୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏ ବର୍ଷ। ତା ବାବଦରେ ପିଲାମାନଙ୍କୁ କଣ ଉପଦେଶ ଦେବେ?
ଆହୁରି ଭଲ କରନ୍ତୁ ଆଉ।
ଆଚ୍ଛା, ତମେ?
ହଁ, ଆହୁରି ଏ କମଳ ଯାହା ଦେଇଛନ୍ତି ବହୁତ ଉପକୃତ ଆମେ।
ବହୁତ ଉପକୃତ ନା?
ବହୁତ ଉପକୃତ।
ମଉସା, ତମେ କେମିତି ଲାଗୁଛି? କ୍ୟାନ୍ସର ଘର। କଣ ନା ତୁମର?